ଯଦି ମୋବାଇଲଟିକୁ ଆପଣ କିଛି ମିନିଟ୍ ଧରି ଏହି ଭିଡ଼ିଓଟିକୁ ପୁରା ଦେଖିଦିଅନ୍ତି, ଏହି ଭିଡ଼ିଓଟି ସରିବା ମାତ୍ରେ ଆପଣ ନିଜ ଫ୍ୟୁଚର ପାଇଁ ଆହୁରି ଡେଡିକେଟେଡ୍ ହୋଇଯିବେ। ଫ୍ୟୁଚର ପାଇଁ ପ୍ରପର ପ୍ଲାନିଂ କରି ସେଥିରେ ୱାର୍କ କରିବା ଆପଣ ଷ୍ଟାର୍ଟ କରିଦେବେ, କୌଣସି ସମୟ ନଷ୍ଟ ନ କରି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ମୁଁ ଯେଉଁ ଷ୍ଟୋରିଟି ସେୟାର କରିବାକୁ ଚାହୁଁଛି, ଆପଣ ଆଜି ନହେଲେ 10 ବର୍ଷ ପରେ ମଧ୍ୟ ସେହି ଷ୍ଟୋରିଟି ଆପଣଙ୍କୁ ମନେ ରହିବ ଏବଂ ସେଥିରୁ ଯେଉଁ ଶିକ୍ଷଣୀୟ କଥା ଅଛି, ତାକୁ ଯଦି ଆପଣ କାମରେ ଲଗାଇଦେବେ, ତାହେଲେ ବିଗତ କିଛି ବର୍ଷରେ ଆପଣ ମଧ୍ୟ ହୋଇପାରିବେ ସକ୍ସେସଫୁଲ୍। ଗୋଟିଏ ରାଜ୍ୟ ଥାଏ ଏବଂ ସେହି ରାଜ୍ୟର ନିୟମ ଥାଏ କି ପ୍ରତି 4 ବର୍ଷରେ ତାଙ୍କୁ ରାଜାରେ ପରିବର୍ତ୍ତନ କରାଯିବ ଏବଂ ଯେଉଁ ରାଜା ସେହି ରାଜ୍ୟରେ ରାଜ କରିସାରିଲା ପରେ ତାଙ୍କୁ ନେଇ ଆଉ ଏକ ଦ୍ୱୀପରେ ଛଡ଼ାଯିବ, ଯେଉଁ ଦ୍ୱୀପରେ କି କୌଣସି ଘର ନଥାଏ, ପୁରା ଘଞ୍ଚ ଜଙ୍ଗଲ ଏବଂ ବହୁତ ହିଂସ୍ର ଜୀବଜନ୍ତୁ ଥାଆନ୍ତି, ଯିଏକି ସେହି ରାଜାଙ୍କୁ କିଛି ଦିନ ମଧ୍ୟରେ ଖାଇଦିଅନ୍ତି। ସେହି ଦ୍ୱୀପରେ ମଧ୍ୟ କିଛି ଖାଇବାକୁ ନଥାଏ। ରାଜା ବହୁତ ହଇରାଣ ହୁଅନ୍ତି ଏବଂ କିଛି ଦିନ ପରେ ମରିଯାଇଥାନ୍ତି। ଠିକ୍ ସେହିପରି ଗୋଟିଏ ରାଜାଙ୍କର କାର୍ଯ୍ୟକାଳ ଶେଷ ହୋଇ ଆସିଲା। ତାଙ୍କୁ ନୂଆ ଡ୍ରେସ୍ ପିନ୍ଧାଗଲା, ତାଙ୍କୁ ଫୁଲମାଳା ଦେଇ ସେହି ରାଜ୍ୟରୁ ଅନ୍ୟ ଦ୍ୱୀପକୁ ନିଆଗଲା। ସେହି ରାଜ୍ୟରେ ଏମିତି ଏକ ଚତୁର ଲୋକ ଥାଏ, ଯେଉଁମାନେ ଲୋକମାନେ ଚାହିଁଲେ କି ସିଏ ଯଦି ଏହି ରାଜ୍ୟକୁ ରାଜ କରେ, ତାହେଲେ ରାଜ୍ୟର ଉନ୍ନତି ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଖୁସିରେ ରଖିପାରିବ। ତା ପାଖକୁ ସମସ୍ତେ ଗଲେ ତାକୁ ରିକ୍ୱେଷ୍ଟ କରିବା ପାଇଁ। ଯେତେବେଳେ ସେଇ ଲୋକକୁ ସମସ୍ତେ ରିକ୍ୱେଷ୍ଟ କରନ୍ତି କି ତମେ ଏହି 4 ବର୍ଷ ପାଇଁ ଆମ ରାଜ୍ୟର ରାଜା ହୁଅ, ସେ ଲୋକ ସିଧା ମନା କରିଦିଏ, କାରଣ ସେ ସବୁ ଜାଣିଛି ଦୀର୍ଘ 4 ବର୍ଷ ପରେ ତାକୁ ମରିବାକୁ ପଡ଼ିବ। କିନ୍ତୁ ଲୋକମାନଙ୍କର ଉତ୍କଣ୍ଠା ଏବଂ ଲୋକମାନଙ୍କ ରିକ୍ୱେଷ୍ଟକୁ ସେ ଭାଙ୍ଗି ନପାରେ ଏବଂ ସେ ହଁ ମାରିଦିଏ ସେହି ରାଜ୍ୟର ରାଜା ହେବା ପାଇଁ। ସେହି ରାଜ୍ୟର ରାଜା ହେବା ପରେ କିଛି ଦିନ ପରେ ତା ମନକୁ ଘାରୁଥାଏ, ମୁଁ ବି 4 ବର୍ଷ ପରେ ମରିଯିବି। ତେଣୁ ସେ ତାର କିଛି ସୈନ୍ୟମାନଙ୍କୁ ଦେଇ ସେହି ଦ୍ୱୀପକୁ ଭ୍ରମଣ କରିବାକୁ ଯାଏ। ଯେପରି ଭାବରେ ସେହି ଦ୍ୱୀପକୁ ଭ୍ରମଣ କରିବାକୁ ଯାଏ, ସେଠି ଦେଖେ ଏବଂ ସବୁମାନଙ୍କର ହାଡ଼ କଙ୍କାଳ ପଡ଼ିଛି। ସେହି ହାଡ଼ କଙ୍କାଳ ଆଉ କାହାର ନୁହଁ, ସେହି ହାଡ଼ କଙ୍କାଳ ହେଉଛି ପୂର୍ବରୁ ଆସିଥିବା ରାଜାମାନଙ୍କର, ଯେଉଁମାନେ କି ସେଠାରେ ନିଜର ଗୁଜୁରାଣ ନ ମେଣ୍ଟାଇବା ପାଇଁ ପଶୁପକ୍ଷୀଙ୍କ ଦ୍ୱାରା ନିର୍ମମ ଭାବରେ ମରିଯାଇଛନ୍ତି। ସେ ଏହାକୁ ଦେଖିଲା ପରେ ଏକ ପ୍ରପର ପ୍ଲାନିଂ କରେ ତା ଫ୍ୟୁଚର ପାଇଁ ଏବଂ ସେହି ପ୍ଲାନିଂରେ ସେ ପ୍ରଥମ କିଛି ବର୍ଷରେ କିଛି ଲୋକମାନଙ୍କୁ ଲଗେଇ ସେ ଘଞ୍ଚ ଜଙ୍ଗଲର କିଛି ଗଛ ଗୁଡ଼ିକୁ କାଟିଦିଏ। ତାପରେ ଦ୍ୱିତୀୟ ବର୍ଷରେ ସେଠାରେ ଥିବା ସବୁ ହିଂସ୍ର ଜୀବଜନ୍ତୁକୁ ସେ ବାହାରକୁ ନେବା ପାଇଁ ପ୍ରପର ପ୍ଲାନ୍ କରେ ଏବଂ କିଛି ସୈନ୍ୟମାନଙ୍କୁ ଲଗାଇ ସେଠାରେ ଥିବା ହିଂସ୍ର ଜୀବଜନ୍ତୁକୁ ବାହାରକୁ ନେଇଯାଏ। ତୃତୀୟ ବର୍ଷ ସେଠାରେ ସେ ଏଗ୍ରିକଲଚର ଷ୍ଟାର୍ଟ କରିଦିଏ ଏବଂ ସେଠାରେ ସେ ଖାଇବା ପିଇବାର ସବୁ ପାଣି, ଯେଉଁ ଫଳରେ କି ଚତୁର୍ଥ ବର୍ଷ ସେଠାରେ ଲୋକମାନେ ଆସି ରହିବା ଷ୍ଟାର୍ଟ କରିଦିଅନ୍ତି। ସେହି ରାଜାର ମଧ୍ୟ ସମୟକାଳ ପୂରଣ ହେବା ଆସିଲା। ସେ ତାର ସେଭିଙ୍ଗସରେ ମଧ୍ୟ କିଛି ନିଜ ପାଖରେ ରଖିଥାଏ, ଯାହାକି ସେ ସେଠି ଗଲେ ଗୁଜୁରାଣ ମେଣ୍ଟାଣ କରିବ। ଦୀର୍ଘ ଦିନ ପରେ ସେହି ଟାଇମ୍ ଆସିଲା, ଯେଉଁ ଟାଇମ୍ରେ ଏହି ରାଜାଟି ମଧ୍ୟ ରାଜ୍ୟରୁ ବିଦାୟ ନେବ। ଆହୁରି ମଧ୍ୟ 6 ଦିନ ବାକି ଥିଲେ ମଧ୍ୟ ରାଜାର ଉତ୍କଣ୍ଠା, ସେ ସମସ୍ତଙ୍କୁ ପଚାରେ, ମୁଁ କେବେ ସେଠାକୁ ଯିବି? ଅନ୍ୟମାନେ କୁହନ୍ତି, ରାଜା, ଆପଣଙ୍କର ସମୟକାଳ ଶେଷ ହୋଇନାହିଁ। ସେହି ଦିନ ଆସିଲା, ତାକୁ ମଧ୍ୟ ନୂଆ ଡ୍ରେସ୍ ପିନ୍ଧାଗଲା, ଫୁଲମାଳ ଦିଆଗଲା, ଆର ଦ୍ୱୀପକୁ ନେବା ପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ ସେ ସବୁ ରାଜାଙ୍କ ପାଇଁ ନଥିଲା, ସେ ସବୁ ରାଜାଙ୍କ ଠାରୁ ଅଲଗା ଥିଲା ଏବଂ ସେ ଖୁସିରେ ଖୁସିରେ ସେହି ରାଜ୍ୟରୁ ବିଦାୟ ନେଉଥିଲା। ତେଣୁ ଲୋକମାନେ ସେଇଠାରେ ତାଙ୍କର ସେବା ଏବଂ ତାଙ୍କର କାର୍ଯ୍ୟରେ ମୁଗ୍ଧ ହୋଇ ଯେପରି କାନ୍ଦୁଥିଲେ, ସେ ରାଜା କିନ୍ତୁ ହସି ହସି ସେହି ରାଜ୍ୟରୁ ବିଦାୟ ନେଉଥିଲା। ତ ଆପଣ ସବୁଠାରେ ଏହି ବାକ୍ୟ ଶୁଣିଥିବେ କି ଆପଣ ଯେତେବେଳେ ଦୁନିଆକୁ ଆସୁଥାନ୍ତି, ଆପଣ କାନ୍ଦୁଥାନ୍ତି, କିନ୍ତୁ ଆପଣଙ୍କ ବାପା ମା, ପୁରା ଦୁନିଆ ଆପଣଙ୍କ ପାଇଁ ଖୁସି ଥାଏ ଏବଂ ଆପଣ ଦୁନିଆରୁ ଯେତେବେଳେ ଯାଆନ୍ତି, ସମସ୍ତଙ୍କୁ କନ୍ଦେଇକି ଯାଆନ୍ତି। ଯଦି ଆପଣ ସେଭଳି କିଛି କାମ କରିନିଅନ୍ତି, ସେଭଳି କିଛି ଭଲ ଏବଂ ମହତ୍ଵ ପୁଣ୍ୟ କାମ କଲେ ଲୋକମାନେ ଆପଣଙ୍କ ପାଇଁ ଦୁଇ ଟୋପା ଲୁହ ଝରାଇବେ। ସେହିପରି ଏହି ରାଜା ମଧ୍ୟ ସେପରି ଭାବେ କାମ କରିଥିଲେ। ତ ଏଇ ଷ୍ଟୋରିରୁ ଆମେ କ'ଣ ଶିଖିବା, ଯାହାକି ଆମକୁ ଆମର ଏହି ଏଜ୍ରେ ଆହୁରି ଭଲ କାମ କରିବାକୁ ଷ୍ଟାର୍ଟ କରିବ? ଏହି ଭିଡ଼ିଓରୁ ପ୍ରଥମ ଶିକ୍ଷଣୀୟ ଜିନିଷଟି ହେଉଛି, ଆପଣ ରିସ୍କ ନିଅନ୍ତୁ। ରିସ୍କ ନେବା କାରଣ କାହିଁକି ଯେ 16ରୁ 24 ଏଜ୍ରେ ଆପଣଙ୍କ ପାଖରେ ଏକ ଜୁନୁନ ଥାଏ, ଆପଣଙ୍କ ମନରେ କିଛି କରିଯିବାର ଆଶା ଥାଏ ଏବଂ ସେହି ଆଶାକୁ ଆପଣ ଜିଇବାକୁ ଦେଇନଥାନ୍ତି। ଯଦି 16ରୁ ଏଇ ଏଜ୍ରେ ଆପଣଙ୍କ ପାଖରେ ଥିବା କନଫିଡେନ୍ସ ଆଉ କେଉଁ ଏଜ୍ରେ ନଥାଏ। ଯଦି ଏହି ଏଜ୍ରେ ଆପଣ ରିସ୍କ ନେବେନି ତ ନେବେ କେତେବେଳେ? ତ ଏହି ଏଜ୍ରେ ଯାହା ବି ଆପଣଙ୍କୁ ଅପରଚ୍ୟୁନିଟି ଆସୁଛି, ଚାନ୍ସ ଆସୁଛି ବା ରିସ୍କ ହେଉ ମଧ୍ୟ, ତାକୁ ଆପଣ ନିଜ କାମରେ ଲଗାନ୍ତୁ। ରିସ୍କ ହୁଏତ ଫେଲ୍ ହୋଇଯାଇପାରେ, କିନ୍ତୁ ସେଠାରୁ ଆପଣ କିଛି ଶିଖିପାରିବେ। ଯେପରିକି ଏହି ରାଜା ରାଜା ହେବାର ରିସ୍କ ନେଇଥିଲା। ସେ ଜାଣିଥିଲା 4 ବର୍ଷ ପରେ ମୁଁ ମରିଯିବି, ମାତ୍ର ସେ ନ ଡରି ଏହି ରିସ୍କକୁ ସେ ନେଇଥିଲା ଏବଂ ରିସ୍କ ନେଇ ମଧ୍ୟ ସେଥିରେ ଭଲ କାମ କରିଥିଲା। ତ 16ରୁ 24 ଏଜ୍ ମଧ୍ୟରେ ଆପଣଙ୍କୁ ଯେତେ ବି ଅପରଚ୍ୟୁନିଟି ଆସୁଛି, ଆପଣ ତାକୁ ସବୁ କାମରେ ଲଗାନ୍ତୁ। ଦ୍ୱିତୀୟ ଶିକ୍ଷଣୀୟ କଥାଟି ଏହି ଗପରୁ ହେଲା ଯେ ଆପଣ ସବୁବେଳେ ଫ୍ୟୁଚର ପାଇଁ ପ୍ରପର ପ୍ଲାନିଂ କରନ୍ତୁ ଏବଂ ଏହି ଏଜ୍ରେ ଆପଣଙ୍କୁ ଯେତେ ରାଜତ୍ୱ ଉପଭୋଗ କରିବାର ମୌକା ମିଳୁଛି, ବୁଝିପାରିଲେନି, ଏହା ହେଉଛି ରାଜତ୍ୱ ଉପଭୋଗ ମାନେ ବାପା ମାଙ୍କର ପଇସା। ଏହି ଏଜ୍ରେ ଆପଣମାନଙ୍କୁ ଯେତେ ବାପା ମାଙ୍କର ପଇସା ମିଳୁଛି, ଆପଣ ତାକୁ ନିଜ ଖର୍ଚ୍ଚରେ ଲଗାଉଛନ୍ତି, ତାକୁ ସେଭିଂ କରି ରଖନ୍ତୁ, ତାହା ଫ୍ୟୁଚରରେ ମଧ୍ୟ କାମ ଆପଣଙ୍କ ଆସିପାରେ। ଏବଂ ଏହି ଏଜ୍ରେ ଯଦି ଆପଣ ଉପଭୋଗ ଏବଂ ପଇସା ଖର୍ଚ୍ଚ କରିବାରେ ବିତାଇ ଦିଅନ୍ତି, ତାହେଲେ ଆପଣ ହୁଏତ ଯଦି ସବୁ ରାଜ୍ୟ ପରି ଏହି ରାଜା ମଧ୍ୟ ଉପଭୋଗ ଏବଂ ବିଳାସ କରିବାରେ ନିଜ ଟାଇମ୍ କଟାଇ ଦେଇଥାନ୍ତା, ହୁଏତ ସେ 4 ବର୍ଷ ପରେ ସେଠି ଯାଇ ମଧ୍ୟ ସେମାନଙ୍କ ଭଳି ମରିଯାଇଥାନ୍ତା। ମାତ୍ର ସେଇ 4 ବର୍ଷରେ ଲଗାତାର ପରିଶ୍ରମ କରିଛି, ଲଗାତାର ସୈନ୍ୟମାନଙ୍କୁ ଲଗାଇ ସେ ଜାଗାଟାକୁ ନିଜର ରାଜ୍ୟ ଭାବରେ ବନାଇଦେଲା ଏବଂ ସେଠାରେ ସେ ଆରାମସେ ରହିପାରିବ। ଠିକ୍ ସେହିପରି ଏହି ଏଜ୍ଟି ହେଉଛି ଆପଣଙ୍କ ରାଜତ୍ୱ ଉପଭୋଗର ଦିନ, କାରଣ ଏହି ଏଜ୍ରେ ବାପା ମାଆଙ୍କ ଠାରୁ ପଇସା, ଅନ୍ୟମାନଙ୍କ ଠାରୁ ଅଧିକା ଆମକୁ ଟାଇମ୍ ମିଳେ। ଏହି ଏଜ୍ରେ 16ରୁ 24 ଏଜ୍ରେ ଆମକୁ ପ୍ରପର ଟାଇମ୍ ମଧ୍ୟ ମିଳିଥାଏ ଏବଂ ଯେଉଁଥିରେ ଆମେ ନିଜ ଉପରେ ୱାର୍କ କରିପାରିବା, ନିଜର ସାମ୍ରାଜ୍ୟ ବନାଇ ପାରିବା। ଯଦି ଏହି ଟାଇମ୍ଟାକୁ ଆମେ ଉପଭୋଗ କରିବାରେ କଟେଇ ଦେବା ବା ଏହି ଟାଇମ୍ଟାକୁ ଆମେ ନଷ୍ଟ କରିଦେବା, ତାହେଲେ ଫ୍ୟୁଚରରେ ଆମେ ସେଇଠି ଯାଇ ମରିଯିବା। ମରିଯିବା ହୁଏତ ବଡିରୁ ନୁହେଁ, ମରିଯିବା ଆମେ ଦାରିଦ୍ର୍ୟରୁ। କାରଣ ଆଗକୁ ଯେମିତି ସିଚୁଏସନ୍ ଆସୁଛି, ଟଙ୍କା ପଇସାରେ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଏହି ଏଜ୍କୁ ଯଦି ଆପଣ ପ୍ରପର ୟୁଟିଲାଇଜ୍ କରନ୍ତି, ଯେତେବେଳେ ଆପଣଙ୍କ ଗୋଲ୍ଡେନ୍ ଏଜ୍ ସରିଯିବ ବା ଏହି ଏଜ୍ର ଜୁନୁନ ସରିଯିବ, ତାହେଲେ ଆପଣ ହୁଏତ କିଛି ଭଲ କାମ କରିଦେଇଥିବେ, ଯାହାଫଳରେ କି ଫ୍ୟୁଚରରେ ଆପଣ ବହୁତ ଖୁସିରେ ରହିପାରିବେ। ପଏଣ୍ଟ ହେଲା, ଆପଣ ପ୍ରପର ପ୍ଲାନିଂ କରନ୍ତୁ। କୌଣସି ଜିନିଷ କରିବା ପୂର୍ବରୁ ତା ପାଇଁ ଯଦି ଆପଣ ପ୍ରପର ପ୍ଲାନିଂ କରିଥାନ୍ତି, ତାହେଲେ ସେ ପ୍ଲାନିଂରେ ଆପଣ ଏକ୍ଜିକ୍ୟୁସନ୍ କଲେ ସେଇ କାର୍ଯ୍ୟଟି ସଫଳ ହୋଇଥାଏ। ଯଦି ଏହି ରାଜା ଏହି 4 ବର୍ଷ ଯାକରେ ପ୍ରପର ପ୍ଲାନିଂ କରିଥିଲା, ଯେପରିକି ପ୍ରଥମ ବର୍ଷରେ ତାକୁ ଗଛ ବାଟିବାର ଥିଲା ଏବଂ ଦ୍ୱିତୀୟ ବର୍ଷରେ ତାକୁ ଜୀବଜନ୍ତୁମାନଙ୍କୁ ତଡ଼ି ତୃତୀୟ ବର୍ଷରେ ତାକୁ ଏଠାରେ ଗଛ ଲଗାଇବାର ଥିଲା ଏବଂ ଏଗ୍ରିକଲଚର କରିବାର ଥିଲା। ଠିକ୍ ସେହିପରି ଆପଣଙ୍କ ଜୀବନର ଆସୁଥିବା ପ୍ରତ୍ୟେକ ଦିନକୁ ଆପଣ ପ୍ଲାନିଂ କରନ୍ତୁ। ପ୍ରତ୍ୟେକ ଦିନରେ କ'ଣ କରିବେ, କିପରି ଭାବେ ନିଜ ଜୀବନକୁ ଆଗକୁ ନେବେ, ତାହାର ପ୍ରପର ପ୍ଲାନିଂ କରି ତାକୁ ଯଦି ଆପଣ ଏକ୍ଜିକ୍ୟୁସନ୍ କିଛି ମାତ୍ରାରେ ବି କରିଦିଅନ୍ତି, ତାହେଲେ ଆପଣଙ୍କ ଜୀବନ ଆଗକୁ ଆହୁରି ଖୁସି ହେଇଯିବ। ତ ଏହି ଷ୍ଟୋରିଟି ମୁଁ ଆପଣଙ୍କୁ ସେୟାର କରି ବହୁତ ପ୍ରାଉଡ୍ ଫିଲ୍ କରୁଛି, କାରଣ ଏହି ଷ୍ଟୋରିଟି ଆପଣଙ୍କୁ ଆଜି ନହେଲେ କାଲି, ହୁଏତ 10 ବର୍ଷ ପରେ ମଧ୍ୟ ଏହି ଷ୍ଟୋରିଟି ମନେ ରହିବ। ଆପଣ ହୁଏତ ଆଉ କାହାକୁ ଏହି ଷ୍ଟୋରିଟି ଶୁଣାଇ ପାରିବେ ଏବଂ ତାକୁ ମଧ୍ୟ ସଜାଗ କରିପାରିବେ କି ସେ ତାର ଫ୍ୟୁଚର ପାଇଁ ଆହୁରି ଡେଡିକେଟ୍ ହେଇଯାଉ। ଯଦି କମରେଡ୍ ଭାଇବ୍ସ ପକ୍ଷରୁ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମଧ୍ୟ ମୋତେ ସପୋର୍ଟ କରିପାରିବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ଆପଣ ମୋ ସାଙ୍ଗମାନଙ୍କୁ ସେୟାର କରି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକୁ ଏହି ଭିଡ଼ିଓଟି ନିହାତି ଦରକାର ଏବଂ ଯେ ନିଜର ସମୟ ନଷ୍ଟ କରୁଛି। କିଛି ପ୍ୟାରେଣ୍ଟସକୁ ମଧ୍ୟ ଦେଖାନ୍ତୁ, ସେ କିପରି ଭାବରେ ଯେପରି ନିଜ ପିଲାଙ୍କୁ ଗାଇଡ୍ କରିପାରିବେ। Thank you ଏହି ଭିଡ଼ିଓଟି ପୁରା ଦେଖିଥିବାରୁ।